ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
କୋଶ୍ଚିନ୍ ନମ୍ବର 1। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଇଯାଏ। ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। କୁହ ସେ କିଏ? ଆର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, କ୍ରିକେଟ ବଲ୍। କ୍ରିକେଟ ବଲ୍ ଯେତେବେଳେ ଚାରି ଯୁଗ ପାଇଯିବ, ମାନେ ଗଡ଼ି ଗଡ଼ି ବାହାରକୁ ଯାଏ, ମାନେ ସେତେବେଳେ ଚାରି ହୁଏ, ତେଣୁ ଚାରି ଯୁଗ ପାଇଯାଏ ବୋଲି କୁହାଯାଇଛି। ଏବଂ ଉଡ଼ି ଉଡ଼ି ଯେତେବେଳେ ବାହାରେ ଯାଇକି ପଡ଼େ, ଛକା ହୁଏ, ଛଅ ଋତୁ ମିଳିଯାଏ ବୋଲି କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2। ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଦାନ୍ତ। ଆମ ପାଟି ଭିତରେ କେତେ ରହିଛି? 32ଟି ଦାନ୍ତ ରହିଛି। ସବୁବେଳେ ସେ ଦିନରେ ଖାଇବା କାମରେ କରେ, ରାତି ହେଲେ ଆମେ ଶୋଇଲେ ତାର କାମ ବନ୍ଦ ହୁଏ ବୋଲି କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ, ମୁଁ କିଏ? ଏଇଟା ଗୋଟେ ବହୁତ ଇଜି କୋଶ୍ଚିନ୍। ଆପଣ ଟିକେ ଚିନ୍ତା କଲେ ଆର ଆନ୍ସର୍ ଦେଇପାରିବେ। ଆର ଆନ୍ସର୍ ଦେବା ପାଇଁ ମଧ୍ୟ ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ପିଆଜ। ପିଆଜକୁ ଯିଏ କାଟିଲା ବେଳେ କିମ୍ବା ଛେଚିଲା ବେଳେ ତା ଆଖି ପୋଡ଼ିଥାଏ, ତେଣୁ କାନ୍ଦେ, ଆମେ କାନ୍ଦିଥାଉ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4। ମୁଁ ବିଶ୍ୱର ଏ କୋଣରୁ ସେ କୋଣ ଯାଏ, ହେଲେ ଗୋଟିଏ କୋଣରେ ବସିଥାଏ, ମୁଁ କିଏ? ସଠିକ୍ ଆନ୍ସର୍ ସାଙ୍ଗମାନେ, ଡାକ ଟିକେଟ୍। ଡାକ ଟିକେଟ୍ କେଉଁଥିରେ ଯଦି ନ ଲାଗେ, ତାହେଲେ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପାର୍ସଲରେ ଯାଇପାରେ ନାହିଁ। ତା ଦ୍ୱାରା ଜିନିଷ ଆମର ଏଠୁ ଯାଇକି ଦୂର ବାଟରେ ପହଞ୍ଚିଥାଏ, କିନ୍ତୁ ସେ ଗୋଟେ କୋଣରେ ଲଗାଯାଏ, ତେଣୁ ସେ କୋଣରେ ବସିଥାଏ ବୋଲି କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5। କେଉଁ ଜିନିଷକୁ ଫ୍ରିଜରେ ରଖିଲେ ମଧ୍ୟ ତାହା ଥଣ୍ଡା ନୁହେଁ? ଏଇଟା ଗୋଟେ ବହୁତ ଇଜି କୋଶ୍ଚିନ୍ ଏବଂ ବହୁତ ମଜାଳିଆ କୋଶ୍ଚିନ୍। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଗରମ ମସଲା। ଗରମ ମସଲାକୁ ଫ୍ରିଜରେ ରଖିଲେ ମଧ୍ୟ ତାକୁ ଆମେ ଗରମ ମସଲା ହିଁ କହିଥାଉ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।